Good morning. ଅଷ୍ଟମ ଶ୍ରେଣୀ ପିଲାମାନେ, ଆସ ଆମେ ତୁମର ଆଜି ପଢ଼େଇବା ପଦ୍ୟ ଶିକ୍ଷା ଦୀକ୍ଷା। ତେଣୁ ଏହି ଶିକ୍ଷା ଦୀକ୍ଷା ପଦଟି ଲେଖିଛନ୍ତି ବୈଷ୍ଣବ ପାଣି। ତେଣୁ ଏ ବୈଷ୍ଣବ ପାଣି ଜଣେ ଗୀତିନାଟ୍ୟକାର। ତେଣୁ ସେ ଗୀତିନାଟ୍ୟ ବହୁତ ଲେଖିଛନ୍ତି। ତେଣୁ ଏଇ ଯେଉଁ ଶିକ୍ଷା ଦୀକ୍ଷା ପଦଟି ତାଙ୍କର ଆସିଛି, ସେଇ ଶିକ୍ଷା ଦୀକ୍ଷା ପଦଟି ଆସ ଆଜି ଆମେ ପଢ଼ିବା। ସେଇ ପଦ୍ୟଟି ପଢ଼ିବା ପୂର୍ବରୁ ଆସ ବୈଷ୍ଣବ ପାଣିଙ୍କ ବିଷୟରେ ଆମେ କିଛି ଜାଣିବା। ତେଣୁ ଓଡ଼ିଆ ସାହିତ୍ୟକୁ ପ୍ରତିଷ୍ଠା ଦେଇଥିବା ଯେଉଁ କେତେ ଗୁଡ଼ିଏ କବି, ଯେଉଁ ଗଣକବି, ଆଙ୍କର ଇଏ ହେଉଛନ୍ତି ବୈଷ୍ଣବ ପାଣିକି, ସେ ଆମେ ଆଙ୍କୁ ଗଣକବି ବୋଲିକିରି କହୁ। ତେଣୁ ଗଣକବି ବୈଷ୍ଣବ ପାଣି ଜଣେ ଅବିସ୍ମରଣୀୟ ପ୍ରତିଭା। ସିଏ କ'ଣ କରିଥିଲେ? 1882 ମସିହାରେ କୁମାର ପୂର୍ଣ୍ଣମୀ ଦିନ କଟକ ଜିଲ୍ଲାର ମାହାଙ୍ଗା ଥାନା ଅନ୍ତର୍ଗତ କୋଠପଦାରେ ଜନ୍ମଗ୍ରହଣ କରିଥିଲେ। ଏଇ ପିଲାଦିନରେ ତାଙ୍କ ନାମ ଥିଲା ଶତ୍ରୁଘ୍ନ। ତାପରେ ତାଙ୍କୁ କ'ଣ ବୈଷ୍ଣବ ବୋଲିକିରି ନାଁ ଦିଆହେଲା। ବୈଷ୍ଣବ ନାମରେ ସେ ପରିଚିତ ହେଲେ। ତେଣୁ ତାଙ୍କର ଯେଉଁ ସାଧନା ଥିଲା, ସେଇ ସାଧନା ବଳରେ ସେ ବହୁ ଗୀତିନାଟ୍ୟ, ପାଲା, ଭଜନ, ଜଣାଣ ବହୁତ କଥା ସେ ଲେଖିଛନ୍ତି। ତାଙ୍କର ଏ ଯେଉଁ ରଚନା, ତାଙ୍କ ଏ ରଚନାର ଲାଳିତ୍ୟ ତଥାକଥିତ ସଂଯୋଜନା କ'ଣ କରେ? ପାଠକମାନଙ୍କୁ ମୁଗ୍ଧ କରେ। ପାଠକମାନେ ଏଥିରେ କ'ଣ ଅଧିକ ଆନନ୍ଦ ପାଆନ୍ତି। ତେଣୁ ଏଇ ଯେଉଁ କବିତାଟି ଆମେ ପଢ଼ିଲେ ଆମେ ଜାଣିବା କେତିକି ସୁନ୍ଦର ଭାବରେ ସେ ରଚନା କରିଛନ୍ତି। ତେଣୁ ଓଡ଼ିଆ ସାହିତ୍ୟର ବୈଷ୍ଣବ ପାଣି କ'ଣ ତାଙ୍କର ପଦ ହେଉଛି କ'ଣ? ଗଣକବି, ଗଣକବି ବୈଷ୍ଣବ ପାଣି। ତେଣୁ ମେଘନାଦ ବଧ, ରଙ୍ଗସଭା, କାର୍ତ୍ତବୀର୍ଯ୍ୟ ବା କାର୍ତ୍ତବୀର୍ଯ୍ୟ ସଂହାର, ଆଉ ପ୍ରହ୍ଲାଦ ଚରିତ, ରାମ ବନବାସ, କର୍ଣ୍ଣବଧ ଆଉ ଦକ୍ଷଯଜ୍ଞ ପ୍ରଭୃତି ତାଙ୍କର କେତୋଟି ସ୍ମରଣୀୟ ରଚନା। ଏଇ ଯେଉଁ କବିତାଟି ଆମେ ଆଜି ପଢ଼ିବା ପାଇଁ ଯାଉଛନ୍ତି, ଏ କବିତାଟିରେ ବୈଷ୍ଣବ ପାଣି ଅଛନ୍ତି, ତାଙ୍କର ରାମ ବନବାସ ଗୋଟେ ଗୀତିନାଟ୍ୟ ଅଛି। ତେଣୁ ସେଇ ରାମ ବନବାସ ଗୀତିନାଟ୍ୟରୁ ଏଇଟା ଆସିଛି। ପିତାଙ୍କ ସତ୍ୟ ପାଳନ କରି କିଏ ସେ ରାମଚନ୍ଦ୍ର ବଣକୁ ଯାଇଥିଲେ, ଏ କଥା ବୋଧେ ଆମେ ସମସ୍ତେ ଜାଣିଛନ୍ତି। ଓତପ୍ରୋତ ଭାବରେ ଏଇ ରାମାୟଣ କଥା ସାଙ୍ଗରେ ଆମେ ଜଡ଼ିତ। ତେଣୁ ରାମ ଯେତେବେଳେ ବଣକୁ ଗଲେ, ସେତେବେଳେ ଭରତ ଥିଲେ ତାଙ୍କ ମାମୁଁ ଘରେ। ରାମଙ୍କର ଯେଉଁ ବଣକୁ ଯିବାର ଦୁଃଖ ସହି ନପାରି ଦଶରଥ କ'ଣ କରିଥିଲେ? ପ୍ରାଣତ୍ୟାଗ କରିଥିଲେ, ଅର୍ଥାତ୍ ତାଙ୍କ ଜୀବନ ବାୟୁ ଉଡ଼ି ଯାଇଥିଲା। ତେଣୁ ଅଯୋଧ୍ୟାକୁ ଫେରିବା ପରେ ଭରତ ସବୁ କଥା ଜାଣିବାକୁ ପାଇଲେ। ଶ୍ରୀରାମଙ୍କୁ ଫେରାଇ ଆଣିବା ପାଇଁ ସେ କ'ଣ କଲେ? ତାଙ୍କ ପଥ ଅନୁସରଣ କଲେ। ଅନୁସରଣ କରି ଜଙ୍ଗଲରେ ଯାଇକି ପହଞ୍ଚିଥିଲେ। କିନ୍ତୁ ଚିତ୍ରକୂଟ ଯେଉଁ ଗୋଟେ ପର୍ବତ ଅଛି, ସେ ଚିତ୍ରକୂଟ ନାମକ ସ୍ଥାନରେ ତାଙ୍କ ଭାଇମାନଙ୍କ ସହିତ ଦେଖା ହେଲା। ତେଣୁ ଅଯୋଧ୍ୟା ଫେରିବା ଲାଗି ଭରତ ଯେତେ ଅନୁନୟ କଲେ ମଧ୍ୟ ରାମଚନ୍ଦ୍ର କ'ଣ କଲେ? ଆଉ ବଣକୁ କ'ଣ ଫେରିଲେ ନାହିଁ। ତେଣୁ ସବୁ କଥା ଯେତେବେଳେ ଚିତ୍ରକୂଟ ଜାଗାରେ ତାଙ୍କର ଭେଟ ହେଇଥିଲା, ଅଯୋଧ୍ୟା ଫେରିବା ଲାଗି ଭରତ ଯେତେ ଅନୁନୟ କଲେ ମଧ୍ୟ ଶ୍ରୀରାମ ରାଜି ହେଇନଥିଲେ। ନିଜ ସାନ ଭାଇ ଭରତ ପ୍ରତି ଅଧିକ ସ୍ନେହ ଥିଲା କାହାର? ଶ୍ରୀରାମଚନ୍ଦ୍ରଙ୍କର। ତାକୁ ସେ ନିଜର ପାଦୁକା ଦେଇଥିଲେ ପୂଜା କରିବା ପାଇଁ। ତେଣୁ ତାଙ୍କୁ ବୁଝେଇ ଦେଇଥିଲେ, ବହୁତ ତାଙ୍କୁ ବୁଝାସୁଝା କରି ତାଙ୍କୁ ଅଯୋଧ୍ୟାକୁ ବାହୁଡ଼ାଇ ଦେଇଥିଲେ। ଶ୍ରୀରାମଙ୍କର ଯେଉଁ ପାଦୁକା, ସେ ପାଦୁକାକୁ ସିଂହାସନରେ ସ୍ଥାପନ କରି ଭରତ ଶ୍ରୀରାମଙ୍କ ସେବକ ଭାବରେ 14 ବର୍ଷ କାଳ ରାଜ୍ୟ ଶାସନ କରିଥିଲେ। ତେଣୁ କବିତାରେ ଏଠି କ'ଣ ହେଇଛି? ପିତା ପୁତ୍ର, ଭାଇ ଭାଇର ସମ୍ପର୍କ କିପରି, ସତ୍ୟନିଷ୍ଠ ଅହଙ୍କାର ଶୂନ୍ୟତା, ନାରୀର ପତିଭକ୍ତି ଆଉ ଭଗବତ ପ୍ରେମର ମହିମା ସୁନ୍ଦର ଭାବରେ ଏଥିରେ କ'ଣ ବର୍ଣ୍ଣନା କରାଯାଇଛି। ତେଣୁ ତାହେଲେ ଆସ ଆମେ କ'ଣ କବିତାଟି ପଢ଼ିବା ଆରମ୍ଭ କରିବା। ଆଚ୍ଛା, ତେଣୁ ଆସ ଆମେ କବିତାଟି ପଢ଼ିବା।
ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଭାଇରେ ଭାଇରେ ସ୍ନେହ କେମନ୍ତେ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ତେଣୁ ଆମେ ଏଇ ଯେଉଁ ପଦଟି ପଢ଼ିଲେ, ସେ ପଦଟି ଆସ ଟିକେ ଆଲୋଚନା କରିବା। କ'ଣ? ଶିକ୍ଷା କର ପିତୃଭକ୍ତି। ଏଠି ଆମେ ପୂର୍ବ ସୂଚନା ତୁମକୁ ଟିକେ ଦେଲି। ଏଇ ଯେଉଁ କବିତାଟିରେ ପ୍ରକୃତରେ ଭାଇର ଭାଇର ସମ୍ପର୍କ, ପିତା ପୁତ୍ରର ସମ୍ପର୍କ ଆଉ ଅହଙ୍କାର ଶୂନ୍ୟତା ଆଉ ନାରୀର ପତିଭକ୍ତି, ଏ କଥା ଆଉ ଭଗବତ ପ୍ରେମର ମହିମା ସୁନ୍ଦର ଭାବରେ ଏଠି ବର୍ଣ୍ଣନା କରାଯାଇଛି। ତେଣୁ ପିତୃଭକ୍ତି କଥା ଆମେ ଦେଖିବାକୁ ଗଲେ, ମର୍ଯ୍ୟାଦା ପୁରୁଷ କିଏ? ସେ ରାମଚନ୍ଦ୍ର ହେଉଛନ୍ତି ପିତୃଭକ୍ତିର ଅମଳିନ ସ୍ୱାକ୍ଷର। ପିତୃ ସତ୍ୟକୁ ଯଥାର୍ଥ ଭାବରେ ପାଳନ କରିବା ପାଇଁ ସେ 14 ବର୍ଷ ପାଇଁ ବନବାସ ଯାଇଥିଲେ। ରାଜ୍ୟାଭିଷେକ ଆୟୋଜନ ବେଳେ ସେ ପିତାଙ୍କ ସତ୍ୟରକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ରାମଚନ୍ଦ୍ରଙ୍କ ନିକଟରେ ପିତୃଭକ୍ତି ଆଉ ନିଜର ବଂଶର ମର୍ଯ୍ୟାଦା ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ପିତୃସତ୍ୟ ରକ୍ଷା କରିବା ତାଙ୍କ ଜୀବନର ବ୍ରତ ଥିଲା। ଗଣକବି ଏଠି ରାମଚନ୍ଦ୍ରଙ୍କ ପରି ପିତୃଭକ୍ତି ହେବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ପିତାଙ୍କ କଥାର ମର୍ଯ୍ୟାଦା ରକ୍ଷା କରିବାକୁ ଯାଇ ଯଦି ଭିକ୍ଷା କରିବାକୁ ପଡ଼େ, ତାହେଲେ ସେଥିରେ ଦ୍ୱିଧା ପ୍ରକାଶ କରିବା ଉଚିତ ନୁହେଁ। ତେଣୁ ସେଥିପାଇଁ କୁହାଯାଇଛି, ପିତା ହିଁ ସ୍ୱର୍ଗ, ପିତା ହିଁ ଧର୍ମ। ସେହି ପିତାଙ୍କର ସେବା ପୂଜା କଲେ ଦେବତାଙ୍କର ଆଶୀର୍ବାଦ ଲାଭ କରାଯାଇପାରିବ। ତେଣୁ ସମାଜକୁ ପରାମର୍ଶ ଦେଇ କବି କହିଛନ୍ତି ଯେ ପିତୃଭକ୍ତି ରୂପକ ଧାର୍ମିକ ପଥରୁ କେବେ ହେଲେ ବିଚ୍ୟୁତ ହୁଅ ନାହିଁ। ତେଣୁ ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼, ଭାଇରେ ଭାଇରେ ସ୍ନେହ କେମନ୍ତେ ଦେଖିଲ କହ, ବୃଥା ଅହଙ୍କାର ନରେ ଆଉ ନ ପଡ଼। ତେଣୁ ଆମର ଏଇଟା କ'ଣ ପ୍ରଥମ ପଦଟି ଆମେ ଆକୁ ଆଲୋଚନା କରିସାରିଲେ। ତେଣୁ ଏଇ ପ୍ରଥମ ପଦ ଆମେ ଆଲୋଚନା କରିଦେଲେ। ତେଣୁ ଆମେ ଦ୍ୱିତୀୟ ପଦ ଆଲୋଚନା କରିବା। ସୀତାଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗି କେ ପାରିବ ଗୂଢ଼ ସ୍ନେହର ବାଡ଼। ତେଣୁ ସୀତାଠାରୁ ପତିବ୍ରତା। ତେଣୁ ସୀତା ଥିଲେ ରାଜନନ୍ଦିନୀ ଆଉ ରାଜବଧୂ। ମାତ୍ର ସ୍ୱାମୀ ପିତୃସତ୍ୟ ରକ୍ଷା ପାଇଁ ସେ କ'ଣ ବଣକୁ ଯିବା ସମୟରେ ସେ ତାଙ୍କ ସହ ବଣକୁ ଯାଇଥିଲେ। ସ୍ୱାମୀକୁ ଛାଡ଼ି ରାଜପୁରରେ କୌଣସି ସୁଖକୁ ସେ କାମନା କରିନଥିଲେ, ବରଂ ପତିବ୍ରତା ଧର୍ମ ପାଳନ କରି ସେ ସ୍ୱାମୀ ଅନୁଗାମିନୀ ହେଇଥିଲେ। କବି ସୀତାଙ୍କର ଏଇ ଯେଉଁ ଉଦାହରଣ ଦ୍ୱାରା ସୀତା ଯେପରି ଭାବରେ ରାମଙ୍କର ଅନୁଗାମିନୀ ହେଇଥିଲେ, ସେଇ ଉଦାହରଣ ଦ୍ୱାରା ମହିଳାମାନଙ୍କୁ ସୀତାଙ୍କ ପରି ପତିବ୍ରତା ହେବାକୁ ପରାମର୍ଶ ଦେଇଛନ୍ତି। ପତିବ୍ରତା ହେଲେ ମହିଳାମାନେ ଯେ ଯଶସ୍ୱିନୀ ହୋଇପାରିବେ, ଏହାକୁ କବି ଉପଦେଶ ଛଳରେ ବୁଝାଇଛନ୍ତି। ତେଣୁ ପୁତ୍ରେ କ'ଣ ସୀତାଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗଣେ ସୁଯଶ ଲୋଡ଼, ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗିକେ ପାରିବ ଗୂଢ଼ ସ୍ନେହର ବାଡ଼। ତେଣୁ ଏଠି ଆହୁରି ମଧ୍ୟ ପିତା ପୁତ୍ରର କେଡ଼େ ନିବିଡ଼ ସ୍ନେହ ଏଠି ଦଶରଥଙ୍କ ଠାରୁ ଆଉ ରାମଚନ୍ଦ୍ରଙ୍କ ଠାରୁ ଜଣାପଡ଼େ। ତେଣୁ ଦଶରଥ ପୁତ୍ର ସ୍ନେହରେ ଅନ୍ଧ ହୋଇ ନିଜର ସତ୍ୟପଥରୁ ଦୂରେଇ ଯିବାକୁ ଚାହିଁଥିଲେ। ମାତ୍ର ରାମଚନ୍ଦ୍ର ପିତାଙ୍କର ସତ୍ୟ ରକ୍ଷା ପାଇଁ ବନଗମନ କରିଥିଲେ। ରାମଚନ୍ଦ୍ର ବନକୁ ଯିବା ପରେ ଦଶରଥ ପୁତ୍ର ଶୋକରେ ଅଧୀର ହୋଇ ପ୍ରାଣତ୍ୟାଗ କରିଥିଲେ। କବି ଚେତାବନୀ ଶୁଣାଇ କହିଛନ୍ତି ଯେ ସଂସାରୀ ମଣିଷ ମୋହମାୟା ବନ୍ଧନରେ ବାନ୍ଧି ହୋଇ ଅଶେଷ ଦୁଃଖ ଭୋଗ କରେ। ତେଣୁ ପ୍ରକୃତରେ ପୁତ୍ର ଆଉ ପିତାର ସମ୍ପର୍କ ଏଠି ସୁନ୍ଦର ଭାବରେ କବି ବୈଷ୍ଣବ ପାଣି ଦର୍ଶାଇଛନ୍ତି। ତେଣୁ ଏଇ ଯେଉଁ ସ୍ନେହର ବାଡ଼କୁ କେହି ବି ଭାଙ୍ଗିପାରିବେ ନାହିଁ ବୋଲିକରି ମଧ୍ୟ ଦର୍ଶାଇଛନ୍ତି। ଆହୁରି ମଧ୍ୟ ଗଣକବି ବୈଷ୍ଣବ ପାଣି ଏଠି ଦର୍ଶାଇଛନ୍ତି ଯେ ପ୍ରକୃତରେ ଭାଇର ଭାଇର ସ୍ନେହ କେତେ ନିବିଡ଼। ଅଯୋଧ୍ୟା ରାଜପରିବାରରେ ଭାଇ ଭାଇର ସ୍ନେହ ଥିଲା ଅତୁଟ। ବଡ଼ ଭାଇ ରାମଚନ୍ଦ୍ରଙ୍କୁ ସାନ ଭାଇ ଲକ୍ଷ୍ମଣ ଆଉ ଭରତ ଆଜ୍ଞାବହ ଭାବରେ ସେବା କରି ଆସୁଥିଲେ। ରାମ ବନବାସ ଯିବାକୁ ବାହାରିବାରୁ ଲକ୍ଷ୍ମଣ ତାଙ୍କ ସହିତ ବଣକୁ ଯାଇଥିଲେ। ରାମଚନ୍ଦ୍ରଙ୍କୁ ବଣରୁ ଫେଣେଇ ଆଣିବା ପାଇଁ ଭରତ ମଧ୍ୟ ଚେଷ୍ଟା କରିଥିଲେ। ଶେଷରେ ସେ ରାମଙ୍କଠାରୁ ପାଦୁକା ଆଣି ତାକୁ ସିଂହାସନରେ ସ୍ଥାପନ କରି ତାଙ୍କର ସେବକ ରୂପେ ରାଜ୍ୟ ଶାସନ କରିଥିଲେ। କବିଙ୍କ ମତରେ ଅଯୋଧ୍ୟାର ରାଜକୁମାରଙ୍କ ପରି ଭାଇ ଭାଇ ମଧ୍ୟରେ ସ୍ନେହ ଆଉ ଭକ୍ତିର ସମ୍ପର୍କ କ'ଣ ସ୍ଥାପନ କରିବା ଉଚିତ। ବୃଥା ଅହଙ୍କାରର ବଶବର୍ତ୍ତୀ ନ ହୋଇ ଅନ୍ୟ ଦୁଃଖରେ କ'ଣ ସମଦୁଃଖୀ ହେବା ଉଚିତ ବୋଲି ଏକଥା ଗଣକବି ବୈଷ୍ଣବ ପାଣି ଦର୍ଶାଇଛନ୍ତି। ତେଣୁ ଆସ ଆଉ ଗୋଟେ ପଦକୁ ଆମର ଯିବା। ଆଉ ଗୋଟେ ପଦରେ ଆମର ଅଛି, ଦେବତା ହୋଇଲେ ସୁଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନ ଗଲେ ଖସଇ ଗୋଡ଼, ପୀଡ଼ନା ମନକୁ କେବେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ତେଣୁ ଏଠି ଗଣକବି ବୈଷ୍ଣବ ପାଣି ପୁଣି ଆହୁରି ମଧ୍ୟ ବର୍ଣ୍ଣନା କରିଛନ୍ତି, ଦେବତା ହୋଇଲେ ସୁଧା ନ ଛାଡ଼ଇ ବିଘ୍ନ ବାଧା। ତାମାନେ ଏଠି ସଂସାରୀ ମଣିଷ ପାଇଁ ସଂସାର ହେଉଛି ସବୁକିଛି। ସେ ସ୍ତ୍ରୀ ପୁତ୍ର ପାଇଁ ସବୁବେଳେ ସୁଖ ବା ଦୁଃଖ ଭୋଗ କରେ। ସେମାନଙ୍କୁ ସୁଖରେ ରଖିବା ପାଇଁ ଯେକୌଣସି ଦୁଃଖ କଷ୍ଟକୁ ବରଣ କରିନେବା ପାଇଁ ପ୍ରସ୍ତୁତ ହୋଇଥାଏ। ଯଦି ଦେବତା ଧରାପୃଷ୍ଠରେ ଜନ୍ମ ନେଇ ସାଂସାରିକ ଜୀବନଯାପନ କରନ୍ତି, ତାହେଲେ ସେ ମଧ୍ୟ ଜାଗତିକ ବାଧାବନ୍ଧନରୁ ଦୂରେଇ ରହିପାରିବେ ନାହିଁ। ସମୟ ଅନୁସାରେ ତାଙ୍କୁ ମଧ୍ୟ ସୁଖ ବା ଦୁଃଖ ଭୋଗ କରିବାକୁ ହେଇଥାଏ। ଯେତେ ସାବଧାନରେ ପାଦ ପକାଇ ଆଗକୁ ଆଗକୁ ଚାଲିଲେ ବି ଯେକୌଣସି ସମୟରେ ସଂସାର ରୂପକ ଖସଡ଼ା ରାସ୍ତାରେ ପାଦ ଖସିବାର ସମ୍ଭାବନା ରହିଥାଏ। ଏହି ପରିପ୍ରେକ୍ଷୀରେ ମନକୁ ଦୃଢ଼ କରିବାକୁ ହେବ। ପରିସ୍ଥିତିକୁ ସମ୍ମୁଖୀନ ହେବା ପାଇଁ ସାହସ ସଞ୍ଚୟ କରିବାକୁ ପଡ଼ିବ। ମନ ଦୃଢ଼ ନ କଲେ ମନରେ ଅଶାନ୍ତି ଲାଗି ରହିବ। ମାୟା ମୋହ ଜାଲରେ ଛନ୍ଦି ହୋଇ ଜୀବନ ହା ହୁତାଶରେ କ'ଣ ହେବ, ସନ୍ତୁଳିତ ହେବ। କବି ଏମିତି ଗୋଟେ ପରିସ୍ଥିତିରେ ନିଜ ଚିତ୍ତକୁ ଦୃଢ଼ କରିବା ପାଇଁ ଚେତାବନୀ ଦେଇଛନ୍ତି। କାରଣ ମନକୁ ସ୍ଥିର ଆଉ ଚିତ୍ତକୁ ଦୃଢ଼ ନ କଲେ ସଂସାରୀ ମଣିଷ କେବେ ହେଲେ ନିଜକୁ ଯଥାର୍ଥ ବାଟରେ ପରିଚାଳିତ କରିପାରିବ ନାହିଁ ବୋଲି ସୁନ୍ଦର ଭାବରେ କବି ତାଙ୍କର ଏହି ଶିକ୍ଷା ଦୀକ୍ଷା କବିତାରେ ଦର୍ଶାଇଛନ୍ତି। ତେଣୁ ଆସ ଆଉ ଗୋଟେ ପଦ ଅଛି ତାଙ୍କର ପଢ଼ିବା। ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ, ଶ୍ରୀପଦ ପଙ୍କଜେ ଧ୍ୟାଇ କରକୁ ଯୋଡ଼, ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣ ଗଡ଼। ତେଣୁ ଏଠି କବି ଭକ୍ତିଭାବ ପ୍ରଦର୍ଶନ କରିଛନ୍ତି। ତେଣୁ ଭକ୍ତିଭାବ ପ୍ରଦର୍ଶନ କରି ବୈଷ୍ଣବ ପାଣି ପିଲାଦିନରୁ ବୈଷ୍ଣବ ହେଇଥିଲେ। ତେଣୁ ଜଗନ୍ନାଥ, ରାମ, କୃଷ୍ଣଙ୍କ ପାଖରେ ତାଙ୍କ ମନ ଥିଲା ସମର୍ପିତ। ତାଙ୍କର ପ୍ରାଣକୁ ସେ ଉତ୍ସର୍ଗ କରିଥିଲେ ସେହି ବିଷ୍ଣୁଙ୍କ ପାଦକମଳରେ। କବିତାର ଶେଷରେ ସେ ଦର୍ଶକମାନଙ୍କୁ ସମ୍ବୋଧନ କରିଛନ୍ତି। ଦର୍ଶକମାନେ ରାମରସରେ ତଲ୍ଲୀନ ହେଲେ ତାଙ୍କର ଶ୍ରମ ଯେ ସାର୍ଥକ ହେବ, ଏହା ସେ ସ୍ୱୀକାର କରିଛନ୍ତି। ରାମଙ୍କର ପଦପଙ୍କଜରେ କର ଯୋଡ଼ିଲେ ଜୀବନରେ କୌଣସି ଦୁଃଖ ଅବସାଦ ରହିବ ନାହିଁ ବୋଲି କବି ପ୍ରକାରାନ୍ତରେ ସ୍ୱୀକାର କରିଛନ୍ତି। ତେଣୁ ସ୍ୱାଭାବିକ ଭାବେ କବିର ବିନୟ ଭାବ ନେଇ ବୈଷ୍ଣବ ପାଣି ନିଜକୁ ମୂଢ଼ ବୋଲି କହିଛନ୍ତି। ସେହି ରାମଚନ୍ଦ୍ରଙ୍କ ନିକଟରେ ଦାସ ବା ସେବାକାରୀ ହେବା ପାଇଁ ଆଶା ପ୍ରକାଶ କରିଛନ୍ତି। ମୂଢ଼ ଏଠି କ'ଣ? ମୂଢ଼ ହେଉଛି ମୂର୍ଖ। ଯେଉଁ ରାମ ନାମକୁ ସ୍ମରଣ କରି ମହାବୀର ହନୁମାନ ଲଙ୍କାର ଅଭେଦ୍ୟ ଦୁର୍ଗକୁ ଜୟ କରିପାରିଲା, ସେହି ରାମ ନାମ ହିଁ ତାଙ୍କ ପାଇଁ ସବୁକିଛି ବୋଲି କବି ଦୃଢ଼ ଭାବରେ କହିଛନ୍ତି। ତେଣୁ ଆଜି ଆମର କବିତା ବର୍ଣ୍ଣନାଟି ସରିଗଲା। ତାପରେ ପିଲାମାନେ, ଆମେ ତା'ର ପ୍ରଶ୍ନୋତ୍ତର ଆର କ୍ଲାସ୍ରେ କରିବା।